ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଲକି ଆଳୁ ତରକାରୀ ବନଉଛି। ଟିକେ ଜିରା ଫୁଟେଇଦେଲି, ତାପରେ ତେଜପତ୍ର ଗୋଟେ ଏମିତି ଗଡ଼ି କରି ପକେଇଦେଲି। ତାପରେ ଆଳୁ ଆଉ ଲକିକି, ମାନେ ଲାଉଜ ଏଇଟା ଲମ୍ବା ଲମ୍ବା ମିଳେ ନା ଲାଉଟା, ଆମର ସେପଟେ ତ ଗୋଲ ଗୋଲ ମିଳେ, ଏପଟେ ଲମ୍ବା ଲମ୍ବା ମିଳେ। ତ ସେଇ ଲାଉ ଆଳୁର ତରକାରୀ। ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି। ଆଉ ବାକି ଅଳ୍ପ ଟିକେ ଗରମ ମସଲା ପକେଇବି ପଛରେ। ପକେଇକିରି ଟିକେ ଭଜା ଭାଜି କରିଦେଇକିରି, ଟିକେ ସନ୍ତୁଳି ଦେଇକିରି, ତାପରେ ପାଣି ଦେଇଦେଇ ଅଳ୍ପ ଟିକେ, ତ ଲାଉ ତରକାରୀ ଗୋଟେ ବନେଇ ଦେଉଛି। ଆଉ ହେଲା, ତାପରେ ଡାଲି ବି କରିଛି। ଏଇଟା ଡିନର ବନଉଥିଲି ମୁଁ, ହେଲା। ତ ବନଉଥିଲି ତ ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ରେସିପି କ'ଣ, ସାଧା ସାଧା ଏମିତି। ଆଉ ଲାଉ ତରକାରୀ କେତେ ପ୍ରକାର ତ ହୁଏ, ମୁଁ ଏ ପ୍ରକାର ବନାଏ। ଆଉ ହେଲା, କେବେ କେମିତି ଚଣା ଡାଲି ଦେଇକିରି ବନାଏ। ତ ଆଜି ସିମ୍ପଲ୍, ହବି କହିଥିଲେ କି ସିମ୍ପଲ୍ ବନେଇବ ବୋଲି, ଚଣା ଡାଲି ଦିଅନ, ତ ସିମ୍ପଲ୍ରେ ବାସ୍ ପକେଇ ଦେଉଛି। ଆଉ ହେଲା ବି ଗରମ ମସଲା ପକେଇଦେଲି, ଯେମିତି କହିଥିଲି ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଗୋଟେ ଅଧ ଗ୍ଲାସ୍ଠୁ ବି ଆହୁରି କମ୍ ପାଣି ଦେଇଦେବି। ଲାଉ ତ ପାଣିଚିଆ ପରିବା ନା, ବେଶୀ ପାଣି ଦେଲେ ତ ଭଲ ଲାଗିବନି। ବାସ୍ ଅଳ୍ପ ପାଣି ଦେଇଦେଲି, ଟିକେ ପରିବାଟା କେବଳ ବୁଡ଼ିଲା ଯାଇ ଏକା। ତାପରେ 2-3ଟା ସିଟି ଲଗେଇଦେବି, ରେଡ଼ି ଲାଉ ତରକାରୀ। ଆଉ ରୁଟି ସହିତ ବେଶୀ ଭଲ ଲାଗେ, କିନ୍ତୁ ମୁଁ ଭାତ ସହିତ ହିଁ ବନଉଛି। ହେଲା, ଭାତ କରିଦେଇଥିଲି, ଏବେ ଡାଲି ସିଝେଇ ଦେଇଥିଲି, ବାସ୍ ଫୁଟଉଛି ଏବେ ଡାଲିଟା। ଜିରା, ସୋରିଷ, ତାପରେ ଶୁଖିଲା ଲଙ୍କା ଆଉ ପିଆଜ ଟିକେ ବଡ଼ ବଡ଼ କାଟି ଦେଇଛି, ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକିରି। ବାସ୍ ଏବେ ଆଜି ପିଆଜ ଫୁଟେଇକି ଡାଲି ବନେଇବି ଆଉ ଡିନରରେ। ଆଉ ତ ସମସ୍ତେ ଖାଇବେ ଡିନର। ହବି ତ ଅଫିସରୁ ପଳେଇ ଆସିଥିଲେ, ଆସିକିରି ଫ୍ରେଶ୍ ହେଇଛନ୍ତି। ଏବେ ସବୁ ପିଲାମାନଙ୍କର ପଢ଼ାପଢ଼ି ସମୟ, ତ ପଢ଼ାପଢ଼ି କରୁଛନ୍ତି ରାତି ସମୟ। ବାସ୍ ଏବେ ଆମେ ଡିନର ଖାଇ ପିଇକିରି ଶୋଇବୁ। ପୁଣି ସକାଳୁ ଉଠିଲା ପରେ ଚାଲିବ ଶୁକ୍ରବାର ରୁଟିନ୍। ଏଇଟା ଗୁରୁବାର ଦିନର, ମାନେ ରାତିର ଡିନରଟା ମୁଁ ଦେଖାଉଛି। ତାପରେ ସିଧା ଶୁକ୍ରବାର, ମାନେ କାଲିର ଦିନରେ ମିଶିବା। ଆଉ ସକାଳ ସକାଳ ଏଇଟା ଭୋର ଭୋରର ସମୟ, 6ଟା 10-15 କି 6ଟା ଅଧେ ଏମିତି କ'ଣ ହବ। ହେଲା, ଝିଅ ଉଠିକି ସକାଳୁ ପଢ଼ୁଛି। ବାବୁ ଆଉ ହବି ଶୋଇଛନ୍ତି, ଉଠି ନାହାନ୍ତି। ବାବୁ ମଧ୍ୟ ଉଠିନି। ବାବୁର ଏକ୍ଜାମ୍ ଟାଇମ୍ ଥିଲେ ନା ତାକୁ ଟିକେ ମୁଁ ଉଠେଇ ଦିଏ, ନହେଲେ 6ଟା ଯାଇ, 6ଟା ଅଧେ ଯାଇ ଶୁଏ। ତା ସେ ନିଦ ଭାଙ୍ଗିଗଲେ ଭାଙ୍ଗିଲା, ନହେଲେ ସେ 6ଟା ଅଧେ ଏମିତି ଉଠେ, 6ଟା 45 ଏମିତି ଉଠେ। ତ ଆଜି ଉଠିନି ତ ମୁଁ ଆଉ ଉଠେଇନି, ମୁଁ କହିଲି ହଁ ଶୋଉ। ଆଉ ତାପରେ ଏବେ ଆନୁଆଲ୍ ଫଙ୍କସନ୍ ଚାଲିଛି ନା ତାଙ୍କର, ସେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିକିନା ତାର ଗୋଡ଼ ଜଙ୍ଘ ଯାକ ଗୋଡ଼ ଯାକ କାଟିଥାଉଛି ବୋଲି କହିଥାଉଛି। ତ ପିଲାଟା ଶୋଇଛି। ଆଉ ଏଇଠି ଝିଅ ତାର ପଢ଼ା ଚଲେଇଛି ଆଉ ହାଉସ୍ ହେଲ୍ପର ବି ତାଙ୍କର କାମ କରୁଛନ୍ତି। ଆଉ ଗୋଟେ କମେଣ୍ଟ ଆସିଥିଲା, ଆଜି ଗୋଟେ କମେଣ୍ଟ ରିପ୍ଲାଏ ଦେବି। ହେଲା, ସିଏ କହିଥିଲେ କହିବା ପାଇଁ, ତାଙ୍କର ଗୋଟେ 9 ବର୍ଷର ପୁଅ ହେଲା, ସିଏ ପଢ଼ିବାକୁ ଟିକେ ବିରକ୍ତ କରେ ମୋ ପୁଅ ପରି। ମୋ ପୁଅ କ'ଣ ଯେ ପଢ଼େ, କିନ୍ତୁ ହଁ, ଗୋଟେ ଗୋଟେ ପିଲା ନା ମାନେ ପୁରା କନଷ୍ଟାଣ୍ଟ ବସିକି ପଢ଼ି ପାରନ୍ତିନି। ଝିଅର ମାନେ ସିଏ ପଢ଼ିଦିଏ, ତାର ପିଲାଦିନରୁ ହ୍ୟାବିଟ୍। କିନ୍ତୁ ମୋ ପୁଅ କ'ଣ କରେ, ପଢ଼େ 2-3 ଘଣ୍ଟା କି 2 ଘଣ୍ଟା ପଢ଼ିଦେବ, ତାପରେ ଆଉ ଥରେ ଖେଳିବ କୁଦିବ। ମାନେ ବସିକିରି ତ ଗୋଟେ ଥରେ ସେ 2 ଘଣ୍ଟା କେବେ ବି ବସିକି ପଢ଼ିପାରିବନି। ହେଲା, ମାନେ ପଢ଼ା ଟାଇମ୍ଟା ତାର ଇଭିନିଂରେ 2 ଘଣ୍ଟା ସେ କାଢ଼େ, ସେ ଭିତରେ ସେ ଦୁନିଆ ବ୍ରେକ୍ ନିଏ। ହେଲା, କିନ୍ତୁ ଝିଅ କ'ଣ ଯେ ତାର ଗୋଟେ ଅଭ୍ୟାସ ହେଇଯାଇଛି। ଗୋଟେ ସବୁ ପିଲାମାନଙ୍କର ନେଚର ଅଲଗା ଅଲଗା। ମୋ ଘରେ 2ଟା ପିଲା ମାନେ ଭାଇ ଭଉଣୀ ହେଇକି ନେଚର ଅଲଗା, ଆଉ ତ ସେମିତି ସମସ୍ତେ। ତ ସିଏ ବି ସେଇ କମେଣ୍ଟ ଦେଇଥିଲେ ଯେ ମୋ ପୁଅ ପଢ଼ିବାକୁ ବଡ଼ ବିରକ୍ତ କରୁଛି, ବସୁନି, ମୁଁ ଭିଡ଼ିଓରେ ଦେଖାଉଛି, ଦେଖେ ଭାଇ କେମିତି ପଢ଼ୁଛନ୍ତି, ଦିଦି କେମିତି ପଢ଼ୁଛି ବୋଇଲେ। ତାଙ୍କ ପୁଅ କହୁଛନ୍ତି ଯେ ନାଇଁ, ସେ ଆଣ୍ଟି ଭିଡ଼ିଓ କରୁଛନ୍ତି ତ ସେଥିପାଇଁ ତାଙ୍କ ପିଲାମାନେ ପଢ଼ୁଛନ୍ତି ବୋଲି। ତ ତାପରେ ତାଙ୍କୁ ତାଙ୍କ ପୁଅ କହିଲେ କି ନାଇଁରେ ବାପା, ସେମିତି ନାହିଁ, ତାଙ୍କେ ପଢ଼ୁଛନ୍ତି। ଆଉ ସେ ମୋତେ କହିଥିଲେ ମଧ୍ୟ, ରଶ୍ମି ତମେ ଟିକେ ବୁଝେଇବ ଯେ ପିଲା ମୋ ପୁଅକୁ ଟିକେ କହିବ ବୋଲି, ତ ପଢ଼ିବ ବୋଲି ମୋ ପୁଅ। ତ କିଛି କଥା ନାହିଁ, ଛୋଟ ଛୁଆଟା, 9 ବର୍ଷର ପିଲା, ସିଏ ବଡ଼ ହେଲେ ନିଶ୍ଚୟ ପଢ଼ିବ। ହଁ, ତାକୁ କିନ୍ତୁ ପଢ଼ାର ଏଗୁଡ଼ାକ ଆଦତ ପକେଇବାକୁ ପଡ଼ିବ। ହେଲା, ବସ ପଢ଼ ଯେମିତି। ଆଉ ପୁଅ ପିଲାମାନେ ଟିକେ ସେମିତି ଏକା। ମୁଁ ତ ମୋ ପୁଅ କଥା କହୁଛି, ସିଏ ତ ଗୋଟେ ଥରରେ ବସି ପାରୁନି। ଆଉ ଅଧଘଣ୍ଟାଟା ବସିଲା ପରେ ମାମା ପାଣି ଟିକେ ପିଇବି, ମମି ଟିକେ ଗୋଡ଼ କାଟିଲାଣି ବୁଲିକିରି ଆସିବି, ମମି ଟିକେ ମୋତେ କ'ଣ ସ୍ନାକ୍ସ ଦରକାର, ସେ ଏମିତି କରୁଥିବ। ହେଲା, ସମସ୍ତଙ୍କର ଟିକେ ନେଚର ଅଲଗା ଅଲଗା, କିନ୍ତୁ କିଛି କଥା ନାହିଁ, ଆରାମରେ ସେମାନଙ୍କର ଯେତେବେଳେ ଲୋଡ଼ ଆସିବ ଆଉ ଆମେ ଟିକେ ଯଦି ତାଙ୍କୁ ବସିବା, ଆଖି ଦେଖେଇବା, ମାନେ ତାଙ୍କେ ନିଶ୍ଚୟ ପଢ଼ିବେ। ହେଲା, କିଛି ସେବେ ଚିନ୍ତା କରିବାର ନାହିଁ, ବିଲକୁଲ ବି ଟେନସନ୍ ନିଅନି ଡିଅର୍। ହେଲା, ପିଲା ନିଶ୍ଚୟ ପଢ଼ିବ। ହଁ, ତାକୁ ଟାଇମ୍ ହେଇଗଲେ ପଢ଼ା ଟାଇମ୍ଟା ତାର ସକାଳୁ ଘଣ୍ଟେ 2 ଘଣ୍ଟା, ତାପରେ ସନ୍ଧ୍ୟା ଟାଇମ୍ଟାରେ ଖାସ୍ କରି ପିଲାମାନଙ୍କୁ ବସେଇକିରି ପଢ଼େଇବାର ଗୋଟେ ହ୍ୟାବିଟ୍ ପକେଇଦେବେ, ମାନେ ସେମାନେ ପଢ଼ିବେ। ଆଉ କେଉଁ ପିଲା 19-20, ଆଉ କେଉଁ ପିଲା ଟିକେ ବେଶୀ ମାନେ ପଢ଼ିବ ଟାଇମ୍, କେଉଁ ପିଲା ଟିକେ କମ୍ ଟାଇମ୍ ପଢ଼ିବ। ହେଲା, କିନ୍ତୁ ପଢ଼ିବ, କିଛି ଚିନ୍ତା କରନ୍ତୁନି। 9 ବର୍ଷର ଛୁଆଟା, ମୋ ପୁଅଠୁ ବି ସାନ, ସିଏ ଆଗକୁ ଆଗକୁ ନିଶ୍ଚୟ ଭଲ କରିବ। ହେଲା, ତ ମୁଁ ନାଁଟା ଆକ୍ଚୁଆଲି ଭୁଲିଗଲି ସାଙ୍ଗ, ଆପଣମାନେ ଯଦି ଦେଖୁଥିବେ, ଆପଣ ଯଦି ଭିଡ଼ିଓଟା, ମାନେ ନାଁଟା ଆପଣମାନେ କହିଦେବ। ହେଲା, ଆକ୍ଚୁଆଲି ଆପଣଙ୍କର ନାଁଟା ମୁଁ ଭୁଲିଗଲି।
ଯିଏ କମେଣ୍ଟ ଦେଇଥିଲେ। ଚାଲନ୍ତୁ, ଘରର କାମ ତ ସକାଳର କାମ ମାନେ ଅଧା ଅଧି ପୁରା ସରିଗଲାଣି ପ୍ରାୟ, ଅଧା ଅଧି କ'ଣ ପୋଛା କାମ ତ ସବୁ ସର୍ବା ଶେଷରେ। ଆଉ ତାପରେ ମୁଁ ଆସିଗଲି ରୋଷେଇ କରିବି, ଲଞ୍ଚ ବକ୍ସ ବନେଇବି, ପିଲାମାନେ ଖାଇକି ଯିବେ। ତ ଆଜି ଲଞ୍ଚ ବକ୍ସରେ ବନେଇବ ଛୋଲେ ଆଉ ପନିର ଆଳୁର ଗୋଟେ ତରକାରୀ, ମିକ୍ସ ତରକାରୀ, ସିମ୍ପଲ୍ ଆମର ଘରୋଇ ତରକାରୀ ଗୋଟେ। ତ ଜିରା ଟିକେ ଫୁଟେଇଦେଲି, ତାପରେ ତେଜପତ୍ର ଫୁଟେଇଦେଲି। ତେଲ ଗରମ ହେଇସାରିଲା ପରେ ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ତାପରେ ମସଲାରେ ମୁଁ ସବୁ ବାଟି ଦେଇଛି ଜିରା, ଅଦା, ରସୁଣ, ଟମାଟୋ, ପିଆଜ, ଡାଲଚିନି ଟିକିଏ, ତାପରେ ଅଳେଇଚ, ଅନାସୀ ଫୁଲ ସବୁ ମିକ୍ସ କରିକି ବାଟି ଦେଇଛି। ସେଇ ମିଶ୍ରଣଟାକୁ ପକେଇଦେଲି ହେଲା। ଆଉ ପିଆଜ କାଟିବାକୁ ମୋତେ ସମୟ ହେଲାନି, ଏତେ ଛୋଟ ଛୋଟ ପିଆଜ ସକାଳୁ ସକାଳୁ ଏତେ ହଡ଼ବଡ଼ରେ ମୁଁ କହିଲି ପିଆଜ ତ ବାଟି ଦେଇଛି, ଏଥିରେ ହିଁ ପକେଇଦେବି। ଆଉ ସେଥିପାଇଁ କାଟିକିରି ପିଆଜଟା ଟିକେ ଭାଜିଲି, ନହେଲେ ପିଆଜ ଟିକେ କାଟିକିରି ଭାଜିଲେ ଆଉ ଟିକେ ଭଲ ଲାଗିବ ତରକାରୀଟା ହେଲା। ଏବେ ବି ଭଲ ଲାଗୁଥିଲା, କାରଣ ପିଆଜ ବାଟା ଅଛି ନା, ସେଥିପାଇଁ। ବାସ୍ ଟିକେ ମସଲାଟା କଷିବାକୁ ଏପଟେ ବସେଇ ଦେଇଛି। ଏପଟେ ଆସିଲି ଜିରା ରାଇସ୍ ବନେଇବି, ପିଲାମାନଙ୍କର ଲଞ୍ଚ ବକ୍ସରେ ଆଜି ନେବେ ଛୋଲେ ପନିର ରାଇସ୍କୁ, ଛୋଲେ ପନିର ତରକାରୀକୁ ଜିରା ରାଇସ୍ ଟିକେ ଦେଇଦେଉଛି ଆଜି। ଆଉ ରୁଟି ପରଟା କିଛି କଲିନି, ଯା ବା ସିଆଡ଼ା ସପ୍ତାହଟି ଜାଗା ସେ ପରଟା ରୁଟି ବେଲି ବେଲି କରି କରି ବିରକ୍ତ ଲାଗିଲା। ଆଜି ପିଲାମାନଙ୍କୁ କହିଲି କି ଜିରା ରାଇସ୍ ନେଇଯାଅ ପିଲେ ହେଲା। ଝିଅ ନେଇଯାଏ, ବାବୁ କହୁଛି କି ହଁ ଲଞ୍ଚ ଟାଇମ୍ରେ ମୁଁ ଜିରା ରାଇସ୍ ଖାଇବିନି, ମୋତେ ରୁଟି ଦିଅ, ପରଟା ଦିଅ, ପୁରୀ ଦିଅ। ମୁଁ କହିଲି ନାଇଁ, ଆଜି ସମସ୍ତଙ୍କ ପାଇଁ ଗୋଟେ ବାପା, କାରଣ ହବିଙ୍କର ମଧ୍ୟ ନା ନର୍ମାଲ ସିଫ୍ଟ ଥିଲା, ସିଏ ବି ନେବେ। ତ ସବୁ ଯାକ ପାଇଁ ଏତେ ଆଗ ବେଲା ଅଛି ମୋତେ ସୋମବାର ଶୁକ୍ରବାର ଯାଇ ଶୁକ୍ରବାର ଯାଇ ନା ଏଥର ପୁରା ୱିକ୍ଟା ଆମ ରୁଟି ପରଟା ନେଇଛନ୍ତି ଲଞ୍ଚରେ। ମୁଁ କହିଲି ନାଇଁ, ଆଜି ସମସ୍ତଙ୍କର ଜିରା ରାଇସ୍ ନେବ ବୋଲେ ସବୁ ଯାକ ନେବ, କାହା ପାଇଁ ଅଲଗା ନାହିଁ ବୋଲି ସମସ୍ତଙ୍କ ପାଇଁ ମୁଁ ବାପା ପିଲା ତିନିଟା ଯାକ ପାଇଁ ମୁଁ ଜିରା ରାଇସ୍ ବନେଇ ଦେଉଛି। ଜିରା ଟିକେ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଟିକେ, ତେଜପତ୍ର ଟିକେ ଏମିତି ଫୁଟେଇକିରି ଜିରା ରାଇସ୍ ଆଉ ହେଲା। ବାସ୍ ଗୋଟେ ସିଟି ମାରିଲେ ହେଇଯିବ। ଏପଟେ ମୋର ମସଲାଟା ମଧ୍ୟ ଯେଉଁ ଛୋଲେ ପନିର ପାଇଁ ମସଲାଟା ଯେଉଁ କଷୁଥିଲି, କଷି ହେଇଗଲାଣି। ଆଉ ଶେଷରେ ମୁଁ ଟିକେ ଗରମ ମସଲା ମଧ୍ୟ ପକେଇକିରି କଷିବି। ଗରମ ମସଲାଟା ଭଲ ଲାଗେ। ମୁଁ ତ ଗରମ ମସଲା ବାଟି ବି ଦେଇଛି, ମାନେ ଅଳେଇଚ, ଡାଲଚିନି, ଅନାସୀ ଫୁଲ ସବୁ ବାଟିଛି, ତଥାପି ଆଉ ଟିକେ ଗରମ ମସଲା ପକେଇଦେଲି। ତାପରେ ଆଉ ଟିକେ ସମୟ ଭାଜିଦେବି। ଭାଜିକିରି ମୁଁ ଛୋଲେ ଆଳୁକୁ ସିଝେଇ ଦେଇଛି, ଏବେ ସିଝାକୁ ପକେଇଦେବି। ଆଉ ଆଳୁକୁ ଏମିତି ସ୍କୋୟାର ସ୍କୋୟାର ମାନେ ଛୋଟ ଛୋଟ କାଟିକିରି ଏକା ସିଝେଇ ଦେଇଥିଲି, ତ ଗୋଟା ଗୋଟା ଏକା ରହିବ। ଆଉ ଛୋଲେ ଆଉ ଘରେ ପନିର କାଟିଥିଲି ହେଲା, ପନିର କିଣା ପନିର ନାହିଁ, ଘରେ ପନିର ରହିଯାଇଥିଲା। ତ ମୁଁ ଏଥର ପନିର ବାନ୍ଧିକିରି ମାନେ ପନିର କରିଦେଇଛି, ସେଇଟା ମଧ୍ୟ ଏଥିରେ ହିଁ ପକେଇଦେବି। ଆଉ ମୁଁ କହିଲି ପିଲାମାନେ ଭଲ ଲାଗିବ ରାଇସ୍ ସାଙ୍ଗରେ ଖାଇବା ପାଇଁ, ଟିକେ ଗ୍ରେଭି ଗ୍ରେଭି ବନେଇଦେବି ଯେ ସେମାନେ ଜିରା ରାଇସ୍ ସହିତ ଖାଇଦେବେ ବୋଲି। ତ ଦେଖନ୍ତୁ, ପନିରଟା ମୁଁ ରାତିରେ କରିକିରି ଫ୍ରିଜରେ ରଖିଦେଇଥିଲି, ଏବେ ଫ୍ରିଜରୁ କାଢ଼ିଦେଲି। ତାପରେ ଘର ପନିରଟା ନା ବହୁତ ସଫ୍ଟ ଲାଗେ, ମୋତେ ତ ଘର ପନିର ହିଁ ଭଲ ଲାଗେ ଖାଇବା ପାଇଁ। ମୁଁ ଆଗ ଆମର ଗାଈ କ୍ଷୀର ରଖାଉଥିଲା, ଏବେ କୋଭିଡ଼ ପରେ ଆଉ ଗାଈ କ୍ଷୀର ରଖାଉନି। ତ ନହେଲେ ପୁରା 10 ବର୍ଷ ଆମର ଗାଈ କ୍ଷୀର ରଖାଇଛି। ବେଙ୍ଗଲୋର ଆଇଆଠୁ ମୁଁ ଗାଈ କ୍ଷୀର ହିଁ ରଖେ। ତ ସେବେ ମୋର ଘିଅ ବି ମୁଁ ବାହାର କରେ, ପନିର ବି ବାହାର କରୁଥିଲି, ସବୁ ଘରୁଆ କାଢ଼ି ଦେଉଥିଲି। ଏବେ ଆଉ ପ୍ୟାକେଟ୍ କ୍ଷୀର ହେବାଠୁ ଆଉ ଘିଅ ଆଉ ବାହାରୁନି, ଆଉ କାଢ଼ୁନି। ଏବେ ହବି ଆଉ ଥରେ ତାଙ୍କର ଲଗେଇଛନ୍ତି ପୁରା ଘିଅ କାଢ଼ିବେ ବୋଲି ସବୁ ଡାବାରେ ରଖୁଛନ୍ତି, ଆପଣମାନେ ମଧ୍ୟ ମୋତେ ଦେଖେଇ ଥାଉଛନ୍ତି ନା। ତ ଆଉ ଦେଖିବା ଆଉ ଥରେ ନହେଲେ ଗାଈ କ୍ଷୀର ରଖିବି କି କ'ଣ ବୋଲେ ପନିର ମଧ୍ୟ ଆଟଲିଷ୍ଟ ଖାଇବାକୁ ହେଇଯାଉଛି। ପନିରଟା ନା ଘର ପନିରଟାର ଟେଷ୍ଟ ହିଁ ଅଲଗା, ପୁରା ମୁହଁରେ ପୁରା ମେଲ୍ଟ ହେଇଯିବ, ଏତେ ଟେଷ୍ଟି ଲାଗେ ଯେ। ତ ଦେଖନ୍ତୁ, ପନିର ପାଣି ଦେଇ ଦେଇଥିଲି କଷିଲା ପରେ, ତାପରେ ପାଣିଟା ଟିକେ ଫୁଟିଲା ପରେ ଏବେ ମୁଁ ପନିର ପକେଇଦେଲି। ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଥିବ, ହବି ଅଛନ୍ତି ନା ସଟରଡେ ଘରେ, ମୁଁ ସକାଳୁ ସକାଳୁ ଭଏସ୍ ଓଭର ଦେଉଛି। ପିଲାମାନେ ସ୍କୁଲ ପଳେଇଲେଣି, ହବି ଆସୁଛନ୍ତି, ତାଙ୍କର ଜଣେ ଫ୍ରେଣ୍ଡ ଆସିଛନ୍ତି, ତ ତାଙ୍କେ କଥା ହେଉଛନ୍ତି, ସେଇଟା ପାଇଁ ଆପଣଙ୍କୁ ମଝିରେ ମଝିରେ ଶୁଭୁଥିବ ଭଏସ୍ ହେଲା। ମୁଁ ଆଗୁ ଆଗୁ ଆପଣଙ୍କ ସହିତ ଆହୁରି ଟିକେ କଥା ବି ସେୟାର କରିବାର ଅଛି, ଏବେ କରିବିନି, ମୁଁ ଆଗୁ ଆଗୁ କହିବି ଆପଣମାନଙ୍କୁ ହେଲା। ତ ଦେଖନ୍ତୁ, ପାଣି ଫୁଟିଲାଣି ଟକର ମକର ପନିର ସହିତ, ତାପରେ ବନ୍ଦ କରିଦେବା କଥା। ଆଉ ଏଇଟା ମୋ ଚିତଉର ଆଣଟା ଅଛି, ମୁଁ ବନେଇଥିଲି ଗୋଟେ ଦିନ, ଆଉ ମାନେ ସଂକ୍ରାନ୍ତି ଦିନ, ଆଉ ମାନେ ଶୁକ୍ରବାର ତ ସଂକ୍ରାନ୍ତି ଥିଲା, ସେଦିନ ମଧ୍ୟ ହେଇଗଲା, ମାନେ କାଲି ହେଲା ଗୁରୁବାର ମଧ୍ୟ ହେଇଯାଇଥିଲା ଚିତଉ ପିଠା ପାଇଁ। ଆଉ କାଲି ମଧ୍ୟ ଟିକେ ବେଶୀକିରି ବତେଇ ଦେଇଥିଲି, ତ ମଧ୍ୟ ବ୍ରେକଫାଷ୍ଟ ପାଇଁ ଚିତଉ ପିଠା। ଆଉ ରାତିର ଲକି ତରକାରୀ ରଖିଦେଇଛି, ସେ ଲକି ତରକାରୀ ଗରମ କରିଦେଲେ ଚିତଉ ପିଠା ସହିତ ଖାଇଦେବେ। ଆଉ ଦେଖନ୍ତୁ, ପନିର ତରକାରୀ, ଛୋଲେ ପନିର ରେଡ଼ି ହେଇଗଲା। ଏଇଠି ଚିତଉ ପିଠା ମଧ୍ୟ ରେଡ଼ି। ସବୁ ଗୋଟେ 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 ଚିତଉ ପିଠା କରିଦେଲେ ସମସ୍ତଙ୍କର ବ୍ରେକଫାଷ୍ଟ ଚିତଉ ଆଉ ଲକି ତରକାରୀ। ମୁଁ ଚିତଉ ଚା ଖାଇଥିଲି ହେଲା, ଚିତଉ ଅଳ୍ପ ଟିକେ ଲକି ତରକାରୀ ଆଉ ଚା ମୁଁ ପଛେ ତ ଖାଇଥିଲି, ଏବେ ନାହିଁ। ହବି ଯିବେ, ତାପରେ ଝିଅ ଯିବ, ବାବୁ ଯିବ। ତ ପ୍ରଥମେ ଝିଅ ପାଇଁ ମୁଁ ରେଡ଼ି କରିଦେଲା ପରେ ମୋତେ ଆଉ ଟେନସନ୍ ନାହିଁ। ତ ତରକାରୀଟା ହେଇଗଲାଣି, ଚାଲନ୍ତୁ ଦେଖିବା ତରକାରୀଟା କି ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। ଏକଦମ ସିମ୍ପଲ୍, ଆମର ଘରୋଇ ଷ୍ଟାଇଲରେ, ବେଶୀ କିଛି ମସଲା ମସଲି ନାହିଁ କି ବେଶୀ ତାମଝାମ ନାହିଁ। ଆଉ ସକାଳୁ ସକାଳୁ ଏତେ ତାମଝାମ କରିବାକୁ ଟାଇମ୍ ନାହିଁ, ଯେମିତି ଇଜିରେ ହେବ ଜଲ୍ଦି ଜଲ୍ଦି ବନେଇଦେଲେ ପିଲାମାନେ ଆଟଲିଷ୍ଟ ନେଇଯିବେ ତାଙ୍କର ଲଞ୍ଚ ବକ୍ସ। ତ ସେଥିପାଇଁ ଏମିତି ଗୋଟେ ବନେଇ ଦେଇଥିଲି। ଆଉ ପନିରଟା ଦେଖୁଛ ନା କେତେ ସଫ୍ଟ, ପୁରା ମେଲ୍ଟ ହେଇଯାଇଛି। ପିଲାମାନେ ହେଲେ ଖାଉଥିଲେ, କହିଲେ ମାମା ଏଭ୍ରି ବାଇଟ୍ରେ ନା ପନିରର ମାନେ ପନିର ଆସୁଥିଲା, ପୁରା ମିକ୍ସ ହେଇଯାଇଥିଲା ନା, ଭଲ ଲାଗୁଥିଲା କହୁଥିଲେ ତରକାରୀଟା। ତ ଯଦି ଭଲ ଲାଗିଲା ରେସିପିଟା ମାନେ ଆପଣମାନେ ମଧ୍ୟ ନିଶ୍ଚୟ ବନେଇବେ ଘରେ। ଆଉ ଛୋଲେ ଆଉ ପନିରର ରେସିପିଟା। ଆଉ ହେଲା ପୁରୀ ସହିତ, ରୁଟି ସହିତ, ଯାହା ସହିତ ବି ଖାଇଲେ ଭଲ ଲାଗେ। ଜିରା ରାଇସ୍ ସହିତ ତ ମସ୍ତ ଲାଗୁଥିଲା ମଧ୍ୟ। ତ ବାସ୍ ଚାଲନ୍ତୁ, ଚିତଉ ପିଠାର ଜଣେ କହିଥିଲେ ଚିତଉ ପିଠାର ରେସିପିଟା କହିବ। ମାନେ ଚିତଉ ପିଠା ରେସିପି କ'ଣ ଆଉ ତ ଦେଖୁଛନ୍ତି, ଚିତଉର ଆଣ ପକେଇଦେଲା ପରେ ଟିକେ ଘୋଡ଼େଇ ଦେବା କଥା। ତାପରେ ତାକୁ ପାଣି ଟିକେରେ ଏମିତି ଛିଞ୍ଚି ଦେଲେ ତାର ଷ୍ଟିମ୍ରେ ଚିତଉ ପିଠା ହେଇଯିବ। ଆଉ ବାଟିଲା ଆସି ଗୋଟେ ଗ୍ଲାସ୍ ଚାଉଳ ଯଦି ନେବେ, ମାନେ ଗୋଟେ ଅଧ କପ୍, ମାନେ ମୁଠାଏ ମୁଠାଏ ଦେଢ଼ ମୁଠା ବିରି ନେଇଯିବେ ଆଉ ନଡ଼ିଆ ଗୋଟେ ବତୁରେଇ ଦେବେ। ତାପରେ ଗୋଟେ 2-4 ଘଣ୍ଟା 5 ଘଣ୍ଟା ବତୁରେଇଲା ପରେ ବାଟିଦେବେ। ବାଟିକିରି ଓଭରନାଇଟ୍ ରଖିଦେବେ। ଆଉ ତାପରେ ସକାଳୁ ସକାଳୁ ବନେଇବେ ଚିତଉ ପିଠା। ଆଉ ଯଦି ଖରାଳିଆ ବାଟି ଦେଉଛନ୍ତି, ଯଦି ରାତିରେ କରିବାକୁ ଇଚ୍ଛା ଅଛି ଡିନରରେ ଖାଇବା ପାଇଁ, ତାହେଲେ ଖରାବେଳେ ବାଟିଦେବେ। ଯେମିତି ମଧ୍ୟ ଗୋଟେ 3-4 ଘଣ୍ଟା ଛାଡ଼ିଦେବେ, 4-5 ଘଣ୍ଟା ବି ଛାଡ଼ି ଦିଅନ୍ତୁ, ତ ଟିକେ ଚିତଉ ପିଠାଟା ଫୁଲିବ, ଭଲ ବି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ଜିରା ରାଇସ୍ ରେଡ଼ି, କାଢ଼ିଦେଲି। ଏବେ ଝିଅର ପ୍ରଥମେ ଟିଫିନରେ ପ୍ୟାକ୍ କରିଦେବି, ତାପରେ ବାବୁର ପ୍ୟାକ୍ ହେବ। ହେଲା, ବାବୁ ଆର ବ୍ରେକଫାଷ୍ଟ ଖାଇକି ସେ ୟୁନିଫର୍ମ ପିନ୍ଧୁଛି ଆଉ ରେଡ଼ି ହେଇକିରି, ମାନେ ଡେରିରେ ଟିକେ ଆଜି ସେ ରେଡ଼ି ହେଉଛି। ଆଉ ଝିଅ ପୁରା ରେଡ଼ି ହେଇଗଲାଣି। ତାର ତ 7:30 କି ଭ୍ୟାନ୍ ପଳେଇ ଆସିବ। 7:30ରୁ 7:35, କେତେବେଳେ କିନ୍ତୁ 7:25କୁ ମଧ୍ୟ ପଳେଇ ଆସେ ଗାଡ଼ି। ଟିକେ ଆସିଲା ବେଳେ ତଳକୁ ଯିବାକୁ ପଡ଼ିବ। ତାର ବଡ଼ ଗାଡ଼ି ଆସୁଛି ନା, ବଡ଼ ଭ୍ୟାନ୍ଟା ଯେଉଁ, ସେ ପେଁ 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 ବଜେଇ ବଜେଇ ରୋଡ଼ ବ୍ଲକ୍ କରିଦେବ ନହେଲେ। ଆଉ ବାବୁର ଛୋଟ ଭ୍ୟାନ୍ ଆସୁଛି, ତାଙ୍କର ସ୍କୁଲ ଭ୍ୟାନ୍। ଆର କିନ୍ତୁ ଯେଉଁ ଟେମ୍ପୋ ଟ୍ରାଭେଲ୍ ଆସୁଛି, ସେଥିପାଇଁ। ଆଉ ସେ ଟାଇମ୍ଟାରେ ପୁରା ସ୍କୁଲର ସବୁ ବସ୍ ଗାଡ଼ି, ଆଉ ବଡ଼ ବଡ଼ ବସ୍ ଯେଉଁ ସ୍କୁଲ ବସ୍ ଯାକ ଆସେ, ସେଇଟାରେ ମଧ୍ୟ ଆଉ ଟିକେ ଯଦି ସମୟ ହେଲେ କିଏ କାହାକୁ ଜଗିବାକୁ ନାହିଁ, ସବୁ ପିଟାପିଟି ହେଇଯିବେ ସେ ରୋଡ଼ରେ। ସେଥିପାଇଁ ଆଉ ତଳକୁ ସବୁ ପିଲାମାନେ ପଳେଇବାର ଅଛି। ତ ଏଇଠି ହବିଙ୍କ ପାଇଁ ମଧ୍ୟ ତରକାରୀଟା କାଟି ଦେଇଛି, ତାଙ୍କ ପାଇଁ ରାଇସ୍ଟା ମୁଁ ବାସ୍ କାଢ଼ିବି। ଆଙ୍କ ଭାଇ ଭଉଣୀର ଭାତ କାଟିଦେଲି, ତରକାରୀ କାଟିଦେଲି, ଆଉ ହବିଙ୍କ ପାଇଁ ମଧ୍ୟ ଭାତଟା ରେଡ଼ି କରି। ସେ ତ ଆହୁରି ଗାଧେଇ ନାହାନ୍ତି, ତାଙ୍କର ଟାଇମ୍ ଲାଗିବ ଯିବା ପାଇଁ। ତ ମୁଁ କହିଲି ତାଙ୍କେ ଗାଧେଇକି ରେଡ଼ି ହେଇକିରି ଆସନ୍ତୁ, ଜଳିଆ ଖାଇବେ, ସେ ଭିତରେ ତାଙ୍କୁ ପ୍ୟାକ୍ କରି ଦେଇଦେବି। ଝିଅ ତାର ଏଇଠି ସବୁ ବହି ଯାକ କ'ଣ ଘାଣ୍ଟୁଛି, କାଢ଼ୁଛି, ଆଉ ଥରେ କ'ଣ କ'ଣ ନବ ବୋଲି ରାତିରେ ରଖିନଥିଲା। ଏବେ ସକାଳୁ ସବୁ ଯିବା ଟାଇମ୍କୁ ତାର ମନେ ପଡ଼ିଲା ଯେ ଏତେ ବେଗ୍ ବେଶୀ ଭାରି ହେଇଗଲା, ଯେଉଁଟା ଯାହା ଦରକାର ନାହିଁ ସେଇଟା ନବ। ତା ପାପା କହିଲେ କି ଏତେ ଯାକ ନଉଛୁ, ସେ ମାନେ କାନ୍ଧ ବଙ୍କଡ଼ା ହେଇଯିବ, ଯେତିକି ଦରକାର ନାହିଁ, ଯେଉଁଟା ଦରକାର ନାହିଁ ସବୁ କାଢୁଥା, ସବୁ ଯାକ ଭୁଙ୍ଗି ନଉଛୁ କାହିଁକି, ତାଙ୍କୁ କହୁଥିଲେ। ତ ସେ ସବୁ ଆଉ ଥରେ କାଢ଼ୁଛି, ଯେଉଁଟା ଯାହା ଦରକାର ନାହିଁ ସେଇଟା ନବନି, ଯେଉଁଟା ଯେଉଁଟା ଦରକାର ସେଇଟା ନବ। ସେ କହିଥାଉଛି, ମାମା ମୋତେ ଯେଉଁଟା ଦରକାର ନାହିଁ ଭାବୁଛି ବ୍ରେକ୍ ଟାଇମ୍ ମିଳିଲେ ଆଉ ଥରେ ସେଇଟା ପଢ଼ିବି ବୋଲି କହିଲା, ସେ ବୁକ୍ଟା ନେଇନଥାଉଛି। ସେଥିପାଇଁ ମୁଁ ସବୁ ଯାକ ଧରିକି ପଳଉଛି। କେତେବେଳେ କେମିତି କେଉଁ କ୍ଲାସ୍ ନା ଆବସେଣ୍ଟ ହେଲେ ଆର ସାର୍ କହୁଛନ୍ତି ଏ କ୍ଲାସ୍ଟା କରେଇଦେବା ବୋଲି, ସେଥିପାଇଁ ମୁଁ ମଝିରେ ମଝିରେ ନା ସବୁ ଯାକ ବହି ନେବାକୁ ପଡ଼ୁଛି ବୋଲି କହୁଥିଲେ, ସେଥିପାଇଁ ମୁଁ ନେଉଛି ବୋଲି। ମୁଁ କହିଲି ନାଇଁ, ଏତେ ଯାକ 20 କେଜି ହବ ସେ ବେଗ୍ ବସ୍ତା ପୁରା, ବାପରେ, ଟେକି ଏକା ହଉନି। 10 କେଜି ତ ଉପରେ ଏକା ହବ ସେ ବେଗ୍ ମୁଣା ହେଲା, ପଟା ମୁଣା। ସବୁ ଯାକ ପିଲାର ଆଜିକାଲି ତ ସାନ ପିଲା ଯାକ ବି ଦେଖିବେ, ନର୍ସରୀ LKG ପଢୁଥିବେ, ଏଡ଼େ ଏଡ଼େ ବେଗ୍ ଧରିକି ଭୁଙ୍ଗି ଯାଉଥିବେ। ଆଉ ପିଲା ଯାକର ହାଇଟ୍ କ'ଣ ବଢ଼ିବ, ସବୁ ତ ଦବେଇ ଯାଉଥିବ ବୋଇଲେ। ମୁଁ ଏମିତି କହିଲେ ହସୁଥିବେ, କହିକି ନାଇଁ ନାଇଁ, ବେଗ୍ ଧରିଲେ କାହାର ହାଇଟ୍ ବଢ଼ୁନି। ମୁଁ କହିଲି ନାଇଁ ଲୋ ମା, ସେ ତ ହାଇଟ୍ ବଢ଼ିବ ତ ସେ ଦଉନି ସେ ବେଗ୍, ଆଉ କ'ଣ ବଢ଼ିବ ତମମାନଙ୍କର ହାଇଟ୍। ସେ ବାବୁକୁ ସେଇଟା କହୁଛି ଯେ ବାବୁଙ୍କୁ ମାନେ ଗୋଟେ କେମିତି ରିଆକ୍ସନଟା ଦଉଛି ଦେଖନ୍ତୁ। ବାବୁ ଉଠି ପଡ଼ିଲା, ସେ ତାର ପିନ୍ଧା ପିନ୍ଧି କରୁଛି। ଝିଅ ଏବେ ଯିବାକୁ ରେଡ଼ି, ତାପରେ ବାବୁ ଖାଇକିରି ରେଡ଼ି ହବ। ଆଉ ଠିକ୍ ଅଛି, ଚାଲନ୍ତୁ ପିଲାମାନେ ଯାଆନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ଆଉ ହେଲା, ହବି ଖାଇଲା ଆସି। ଆଉ
ଆ ଝିଅ।
ବାଇ ଦିଦି, ସେଇଟା ବ୍ୟାଗ୍ ରଖିଦିଅ।
ବାଇ ପଡ଼ୁ। ବେଲ୍ଟ ପିନ୍ଧିଲନି, ଦରକାର ନାହିଁ। ହଁ।
ଲଞ୍ଚ ବକ୍ସ ଖାଇବ?
Good morning.
Very good morning.
Good morning, ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହଉଛି ଚିତଉ ପିଠା, ଭାରି ଲାଗିବ ମିଠା।
ଖାଇଲେ ଲାଗିବ ମିଠା।
ଖାଇଲେ ଲାଗିବ ମିଠା।
ୟେସ୍, ମିଠା ଲାଗିବନି, ସମାନ ଲାଗିବ। ଇଏ ଦେଇ ଦେଇଛି। ଆଉ ଲଞ୍ଚରେ ଛୋଲେ, ପନିର, ରାଇସ୍, ଜିରା ରାଇସ୍।
ବଢ଼ିଆ ହେଇଛି ତରକାରୀଟା। ଜିରା ପକେଇ ଗଲେ ବଢ଼ିଆ ବାସ୍ନା ହେଉଛି, ନାଇଁ କି?
ଏଇଟା ରାତିର ଲକି ଆଳୁ ତରକାରୀ।
ଚିତଉ ପିଠା ଇଜି ନା ଆକ୍ଚୁଆଲି?
ଇଜି, କିଛି ତେଲ ଫେଲ ନାହିଁ ନା, ଭଲ। ଇଡ଼ଲି, ଚିତଉ ଏସବୁ ଜିରୋ ଅଏଲ୍।
ୱାସିଂ ମେସିନ୍ ବୁଲେଇ ଦେଲଣି ସକାଳୁ ସକାଳୁ? ଓକେ। ଆସନ୍ତୁ, ତମେ ଖାଇ ପକେଇବ।
ହଁ, ଏତେ ସକାଳୁ ତ ମୁଁ ଖାଉଥିଲି ଆଉ ଏବେ 8ଟା 8:05 ହେଲା। ଏତେ ସକାଳୁ ମୁଁ ଏବେ ଗରମ ପାଣି ପିଇବି, ତାପରେ ଯାଇକି ମୋର ଖିଆ ହେବ। ଆଜି ଶୁକ୍ରବାର ସାଙ୍ଗମାନେ, ଆଜି ହବିଙ୍କ ନର୍ମାଲ୍ ସିଫ୍ଟ। ଖାଇସାର।
ହଉ ହେଲା।
ତମର କ'ଣ ଘଟଣା ଧରିବ, ଚାଲିବ ଆଉ ଘଟଣା ବେଗ ଏଇଟା।
ସବୁଠୁ ବଡ଼ ଉପର ବାଲା। ଘଟଣା।
ଘଟଣା କହୁନଥିଲି ଗାଁରେ, ଏଇଟା ଘଟଣା ବ୍ୟାଗ୍ ଧରିବ।
ପକେଇଛ? ମୁଁ ପକେଇଛ?
ପଖାଳ ନାହିଁ, ଜିରା ରାଇସ୍ ଦେଇଛି, ଛୋଲେ ପନିର ଦେଇଛି।
ପିଆଜ, ଆଉ କହୁଛ ଘଟଣା।
ହଁ, ଏଇଟା ତମର ଘଟଣା ଆଉ। ତମର ଘଟଣା ଧର, ଚାଲ ଅଫିସକୁ ଆଉ। ପୁଣି ସନ୍ଧ୍ୟାରେ ଦେଖା ସାକ୍ଷାତ ଆଉ ତମ ସହିତ ଆଉ। ଓକେ, ଧ ବଦଳା ଚା କୋଦଳା।
ଝ ଝ ଧ ଘଟଣା ଚା ପାଟଣା।
ଚା ପାଟଣା ନାହିଁ, ଅଫିସ। ବାବୁର ରକେଟ୍ ଦୁଇଟା ଗଡ଼ୁଛି, ସେ ଉପରେ ରଖିକି ଯାଇଛି ରକେଟ୍, ସକାଳେ ଉଡ଼ଉଥିଲା। ହଁ, ଏ ରକେଟ୍ କାଗଜରେ ପ୍ଲେନ୍ କି ସେଇଟା?
Fighter plane.
ଓ, ଫାଇଟର ପ୍ଲେନ୍। ଆମେ ତ ପିଲାଦିନେ ଏମିତି ରକେଟ୍ କରି ଉଡ଼ଉଥିଲୁ, ମୁଁ ରକେଟ୍ ଦୁଇଟା ବୋଲି।
ରକେଟ୍ ସେ ଘରେ ରଖିଛି।
ମୁଁ ଫିଙ୍ଗିଦେଲି ଡଷ୍ଟବିନ୍ରେ।
ନାଇଁ ତ ଅଛି।
ଘରଡ଼ି ଆକା କ'ଣ ଆଉ କାଗଜ ଆଗ ସବୁ ସେ ରକେଟ୍ ପୁରୀ ଆଗା ଲାଗୁଥିଲା, କେତେ ଆଗ ସେ ଡାଇନିଂ ଟେବୁଲ୍ ଗଦା କରି ରଖିଥିଲା, ଫିଙ୍ଗିଲେ। ଆହୁରି କୋଉଠି ରଖିଛି, ସବୁ ଘରେ ସାରା ରକେଟ୍ ଉଡ଼ଉଛି ବାବୁ। ଆଉ ରକେଟ୍ ପ୍ଲେନ୍ ଏ ଖାଲି ସବୁ ଘରେ ଉଡ଼େଇଲା। କାଗଜ ଯାକ ଯେତିକି ସବୁ ତା କରିକିରି ଘର ଦ୍ୱାର ପୁରା ରଖିଥିବ। क्या क्या सब्जी लेकर आई रे? तोराई, टमाटर। तो आज अन्ना के घर में बनेंगे तोराई।
आज शाम।
ओ my God, कौन दिया रे तुझे पेस्ट्री?
मैं लेके आई थी, कितने दिन से बोल रही।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ କେତେଟା ହେଲାଣି? 3:30 ଆର 15 ମିନିଟ୍ ଫାଷ୍ଟ, ମାନେ 3:15 ହେଲାଣି। ଆମ ଲଞ୍ଚ ଖିଆ ସରିଲାଣି। ସିଦ୍ଧି ଏବେ ଆଇଲା ସ୍କୁଲରୁ, ଆସିକିରି ଖାଉଛି ପେଷ୍ଟ୍ରି। ଅନୁ ଆସିଲା, ଆସି ସବଜି ନେଇକିରି ଆସିଥିଲା ଯେ ତାର ସ୍କୁଟିର ଡେକିରି ରଖିଦେଇଥିଲା, ତ ତଳକୁ ଯାଇକି ନେଇକିରି ଆସିଲା। ମୁଁ ଏଇଠି ବସିକି କଥା ହେଉଥିଲୁ। ମୋର ବି ଖିଆପିଆ ସରିଲା। ତ ସଂକ୍ରାନ୍ତି ସାଙ୍ଗମାନେ, ଶୁକ୍ରବାର ଅଛି, ତ ସକାଳେ ଏକା ରୋଷେଇ କରିଦେଇଥିଲି।
इस बार भी एनुअल डे हो रहा है।
है रहे ना?
पिछली बार भी तो हुआ था, मुझे लगा स्पोर्ट्स डे होगा इस बार।
हाँ, ऐसे तो होता है।
एनुअल डे हो रहा है।
अभी 2-3 साल बंद कर दिया था ना कोविड के लिए, तो कर रहे हैं शायद। सौरभ का भी हो रहा है ना इस महीना 27 तारीख को।
इनका तो अभी प्रिपरेशन शुरू होगा।
इनका शायद दिसंबर में होगा।
जनवरी।
जनवरी में, हाँ।
पिछली बार भी तो जनवरी में हुआ था।
हाँ, तू क्या गई थी ना?
मैं वो पापा के पास गई थी ना।
वही तो, हाँ। ତ ସକାଳ ପରେ ମୁଁ ଆପଣଙ୍କ ସହିତ ମିଶିବା ପାଇଁ ଏବେ। हाँ, वो तेरी भतीजा का मुंडन था ना। देखते देखते एक साल निकल गया, नहीं अन्नू?
देखो।
हाँ।
टाइम निकलता है।
तेरे भतीजे का कितना, 4-5 महीना में मुंडन हुआ था ना?
नहीं, जुलाई में वो हुआ था, जनवरी में मुंडन हुआ।
हाँ, जो जनवरी में कितने महीना, 6-7 महीना।
महीना पूरा हो गया था।
हाँ, 7 महीना में करते हो तुम लोग, नहीं?
हमारे या तो साल भर के अंदर कर दो या 3 साल पे करो, ऐसा होता।
ଆଚ୍ଛା, ହଁ। ତ ସକାଳ ପରେ ଆପଣଙ୍କ ସହିତ ଏବେ ମୋତେ କଥା ହେବାକୁ ସମୟ ମିଳା ଯାଉ। ତ ସକାଳେ ତ ରୋଷେଇ କରିଦେଲି, ଛୋଲେ ପନିର ଯେମିତି ଦେଖିଲେ, ଲକି ତରକାରୀ କାଲିର, ଏମିତି ସବୁ କରିକିରି କରିଦେଇଥିଲି। ଡାଲି କେତେ ସାରା ଥିଲା, ରାତି ତ କାଲି କେତେ ସାରା ଡାଲି କରିଥିଲି, ଡାଲି ବି ଥିଲା, ତ ଖାଇଗଲା। ବାବୁ ପାଇଁ ବି ରଖିଦେଇଛି ପେଷ୍ଟ୍ରି।
Pineapple pastry.
Pineapple pastry ଖା ରही ସିଦ୍ଧି। ତାପରେ ସନ୍ଧ୍ୟା ଏବେ ସବୁ ରୋଷେଇ ଷ୍ଟାର୍ଟ କରି ଆଉ ଟିକେ ପରେ ଆଉ ହେଲା ବାବୁ 4:30କି ଆସିବ, ଟିକେ ପରେ ରୋଷେଇ କଲେ ଖିଆପିଆ ପୁଣି ରାତି ପାଇଁ ଡିନର୍। ଆଉ ଏମିତି ରାତିରେ ତ ଆଜି ରୁଟି ହେବ, ରୁଟି ନହେଲେ ପରଟା ଏମିତି କ'ଣ ହେବ। ଆଜି ଆଉ ଭାତ ଖିଆ ନାହିଁ। ଆଉ କ'ଣ କରିବି ବୋଲି ଭାବୁଛି ତରକାରୀ। ଭାବି କହିଥିଲି କ'ଣ ପରିବା ନେଇକି ଆସିବେ ବୋଲି, ତାଙ୍କର ତ ଆଜି ପଳେଇ ଆସିବେ, 6ଟା ଅଧେ ଏମିତି ଆସିବେ ନା, ଆଜି ନର୍ମାଲ୍ ସିଫ୍ଟ। ତ ପରିବା ପତ୍ର ନେଇକି ଆସିବେ, କ'ଣ ଭଜା ପରିବା ଆଣିଗଲେ ରାତି ଭଜା ଫଜା କ'ଣ ହେବ, ଆଉ ପରଟା କି ରୁଟି କ'ଣ ହେବ ଆଉ ହେଲା ହେବ, ଖିଆଟେ ହେବ। ଆଉ କ'ଣ କାମ କି? ଉଠ, ରାନ୍ଧ ବାଢ଼, ଖୁଅ, ଶୁଅ, ଆଉ ଥରେ ଶୁଅ, ଉଠ।
खाना खा, पेस्ट्री बाद में, तू खाना छोड़ देगा।
उसको तो खाना खाने के बाद ही दे देती।
और क्या सिद्धि?
फिर ना मीठा खा लेता है ना, वो आधा भूख मर जाता है।
भूख भी मर जाता है, खाएगी भी नहीं वो।
मोर आज मैं भी खाना सब सुबह ही बना दी थी।
क्या बनाए थे?
आज छोले, आलू, पनीर सब मिक्स करके बना दी।
अच्छा।
और
नॉनवेज कैसे नहीं बना फ्राइडे?
आज संक्रांति है, फ्राइडे पूरा संक्रांति है।
अच्छा।
इसलिए नहीं बना। और अभी शायद मैं संडे के एक दिन खाऊंगी शायद, क्योंकि उसके बाद तो पंचू को आ जाता है हमारा, मालूम है ना लास्ट ईयर जो, फिर नॉनवेज नहीं खाते, फिर छाड़खाई में खाना होगा। संडे के एक दिन शायद खा, हाँ।
जैसे करते हैं।
हाँ, कोई मावना नवमी, नवमी से छोड़ देते, कोई पंचू को छोड़ते।
हाँ,
हाँ, तो शायद संडे को एक दिन खा सकते। ସାଙ୍ଗମାନେ, ଆପଣ କହିଦେ ସଣ୍ଡେ ଗୋଟେ ଦିନ ଖାଇପାରି ନା ନାହିଁ, ଯେଉଁଦିନ ଆଜି ମାନେ କାଲି ବ୍ଲଗ୍ଟା ପଳେଇବ ହେଲା। ମୁଁ दादी माँ से कंफर्म करूँगी। मुझे ना ये ओडिया कैलेंडर एक था, हाँ देता, ओडिया कैलेंडर था, कहाँ पे रह गया है ना, फिर मालूम नहीं पड़ता, फिर नहीं तो गूगल से सर्च करना पड़ेगा। उससे अच्छा है मेरे माँ, दादी माँ मेरा गूगल हाँ, ये सब मामले में जल्दी आंसर मिल जाएगा।
गूगल है ना।
दादी माँ को फोन କରି ପଚାରିବି ତାକୁ ଯେ କେବେଠୁ ମାନେ ରବିବାରେ ଖାଇଲେ ହବ କି ନାହିଁ। ନବମୀ ତ ଷ୍ଟାର୍ଟ ହେଇନା ନା, शायद नवमी मंगलवार से स्टार्ट होगा। ଏକାଦଶୀ ଅଛି, ନବମୀ शायद ମଙ୍ଗଳବାର କି ବୁଧବାର ଷ୍ଟାର୍ଟ ହେଉଛି କେଜାଣି। ଆପଣମାନେ କହିବେ ସାଙ୍ଗମାନେ, ହେଲା। ସଣ୍ଡେରେ ଗୋଟେ ଦିନ ଖାଇଲା ପରେ ଆଉ ଥରେ ନାହିଁ, ଆଉ ଥରେ ବନ୍ଦ ହେଲା ନନଭେଜ୍, ତାପରେ ଆଉ ଥରେ ଯାଇକି ଛାଡ଼ଖାଇରେ ଖିଆ ହବ। ଛାଡ଼ଖାଇ ଆର ମଙ୍ଗଳବାର ପଡ଼ୁଛି ନା। ये मैं दो दिया।
दो क्या आपको? हाँ, दो खाओगे। ये ओरिजिनल वाला कितना खतरनाक है ना।
बहुत खतरनाक है रे बाबा, हजमरा।
मुझे नहीं लगता।
बहुत ज्यादा खतरनाक, एकदम जलजीरा जलजीरा।
आजा, बैठ जा।
मैं टीवी।
टीवी तो तुम्हारा क्या मेन डिश टीवी है।
और क्या, वो नहीं चलेगा तो खाना कैसे जाएगा अंदर?
मेन मेन आइटम टीवी है, ये तो सब साइड आइटम जो भी खाते हो ना तुम ना, प्लेट में जो भी लेते हो ना, साइड आइटम। मेन तो टीवी, मोबाइल, लैपटॉप ये सब है। राइस बना लेंगे, टीवी ऑन करके दे देंगे इन लोगों को। और किसी हाँ?
वो भी नहीं खाएंगे। वो भी नहीं खाएंगे, बिरयानी होगी तो खाएंगे।
ଚାଲ, ହଉ ସାଙ୍ଗମାନେ, ଆଜିର ମାଲୋ दो दो दे दे, दो दो खाओ, बात भी नहीं कर पाए, मुंह पूरा कैसे हो गया है।
खट्टा खट्टा।
ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ସାଙ୍ଗମାନେ। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ, ହେଲା। ବାଏ बोल दो। Bye bye.
Bye friend.
तुझे क्या दिया टीचर्स? तू तो अभी देगी चिल्ड्रंस डे था ना तुझे।
सर, हमें तो हमेशा।
पेन दिए थे टीचर बच्चे लोगों को, और क्या दिए थे स्कूल में?
बच्चे और कलरिंग सेट्स।
तुम्हारे स्कूल में?
कलर्स के सेट, वाटर कलर के।
पेन।
सिद्धि के भी कलर सेट्स दिए थे और कप केक्स। और हमारे स्कूल में बच्चों के पूरा नाश्ता था।
वही तो बोला।
वहीं बैठ के कराया था।
मुझे बुलाया नहीं, मैं चिल्ड्रन दो चोटी डाल के जानती हूँ।
कोल्ड ड्रिंक था, जूस था, नमकीन था, चिप्स था, सब कुछ था।
हमको ये सब नहीं मिला।
पूरा अच्छा था, बिस्किट्स था।
मुझे क्यों नहीं बुलाया? मुझे सुना, मुझे क्यों बुलाया नहीं? मैं चुट्टी चोटी बांध के हाँ, चोटी चोटी बांध के।
नाम लिखा, 10 बार एडमिशन करा देना। प्ले ग्रुप, नर्सरी बड़ा हो जाएगा play group में।
प्ले ग्रुप, नर्सरी इतना बड़ा, इतना बड़ा बच्चे नहीं हूँ। प्ले स्कूल में इतना बड़ा काला बिंदी मुझे लगा देना और वो जो पाउडर भी मारते हैं ना।
नहीं, इधर इधर पाउडर ताकि फैले नहीं।
फैले नहीं। अरे, ये गाल में भी लगाना।
दोनों हाथ पे।
हाँ, दोनों हाथ पे, पाँव में।
ऐसे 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 चोटी।
चोटी, चार पांच चोटी बांध दूंगी, फिर तेरे स्कूटी में आगे पीछे गिर जाऊंगी।
सोना मत, नींद मत लेना आगे।
नहीं, मैं आगे खबर पीछे सो मन गिर जाऊंगी ना, आगे खड़ी रहूंगी।
फिर हम दोनों नहीं, हम दोनों पहुंच तो जाएंगे इसको।
मैं बैठूंगी तो तुझे दिखाई देगा ना। तेरे स्कूल के छोटे छोटे बच्चे बोलेंगे, मैडम ये किसको लेकर आ गई, इतना बड़े बच्चे।
ये न्यू एडमिशन है बेटा।
इतना हेल्दी बेबी।
न्यू एडमिशन क्या कुछ ज्यादा ही हेल्दी है?
पेरेंट्स पूछेंगे, हेल्दी बेबी का राज क्या है थोड़ा?
कि इक्वली हेल्दी हुआ है, सिर्फ ऐसे ही हेल्दी नहीं हुआ, ऐसे
ऐसे भी हेल्दी है, पूरा हेल्दी।
पूरा हेल्दी है।
मुझे लगा अपनी तो रुकी रही, लिफ्ट रुकी हुई है।
फोर्थ फ्लोर में।
सबसे ज़्यादा फोर्थ फ्लोर में ही जाती
हाँ, मैं तो कभी कभार उतरती हूँ। तू अभी स्कूल जाती कभी उतरती।
तो भी मैं सिद्धि को लेके आती हूँ तब मोस्टली लिफ्ट यूज करती हूँ, तो मैं पैदल जाती हूँ।
आने के टाइम आती है, जाने के पैदल जाती है।
मैं हमेशा पैदल जाता हूँ।
स्कूल से आते टाइम लिफ्ट आती है, बाकी पैदल आती हूँ। मस्त दाल चावल।
आज किसके घर में अच्छा अच्छा खाना नहीं है? सुबह अच्छा बना था, अभी और नहीं बना।
पनीर बनाए तो थे, फिर क्या है?
पनीर घर का पनीर बनाऊंगी ना, कुछ भी सब्जी नहीं है, बस टमाटर पड़ा है।
मेरा फेवरेट दाल।
भैया को बोली हूँ सारे सब्जी लेकर आना है।
मैं इसीलिए अभी तोरई लाई, कुछ सब्जी नहीं थी, मैंने कहा शाम को मिक्स दाल पसंद है इसको।
ये मेरा फेवरेट दाल।
खा ले।
तो मैंने कहा क्या बनाया है, तो मैंने कहा तोरई लिया तो बहुत दिन से नहीं बनाई थी।
मैं बोली हूँ सर सारे सब्जी लेकर आना, फिर आएंगे तो सब फिर खाना बनाएगा। और आपका चाहे रोटी या पराठा कुछ बनेगा, जो राइस नहीं बनाऊंगी। बच्चे राइस लेकर भी गए, जीरा राइस बनाई थी छोले आलू पनीर के साथ। भैया भी लेकर गए, सौरभ भी लेकर गया है। सौरभ को राइस स्कूल में किसी को भी राइस इतना पसंद नहीं है, पर आज बोली ले लो। रोज रोज क्या चपाती रोटी सुई थी, पूरा लिए थे रोटी ही।
सुबह।
हाँ, पराठा ही लिए थे, पराठा एक दो बार रोटी ऐसे लिए थे। आज फ्राइडे तक लास्ट जीरा राइस।
बिरयानी क्यों नहीं दी है? तो बनाए तो थे तो। फ्रिज में रख दिए।
ये है मंत्रा, मंत्रा का देखो, आग लगाने वाली, आग लगाने वाली आंटी।
मेरे बोलेगा आज आ जाए। 250 रुपीज ऑफ।
ये झूठ बोल रहे, संक्रांति बाबा आज कुछ नहीं है।
मेरे उसमें रख दिए।
संक्रांति है, कुछ नहीं है आज, इसलिए ये आग लगाने वाली को देखो, आग लगा रही है।
खा लेगा।
हाँ, तो तू कैसे तुझे भेज दे दिया?
उधर छुपा के रख दे, अन्नू ले जा।
मैं खुद नॉन वेज खा ली।
मैं खा लूँ डिनर में फिर कुछ बनाऊं नहीं?
हाँ, तुझे बिरयानी दे देती हूँ। हम लोग संक्रांति आज खाएंगे नहीं, तुझे दे देती हूँ जो बिरयानी है।
मेरा फ्रिज संभालेगा।
तेरा फ्रिज तोड़ देगा। झूठ बोल रही हो आंटी।
इतना नहीं इतना थोड़ी चाहिए।
नहीं, खा खा। नहीं खा रहे, क्या है ये छोटा सा हल्का फुल्का बिस्किट है, कुछ नहीं होता है।
छोटी छोटी।
छोटी छोटी बिस्किट है, छोटी छोटी कि मम्मी साहब क्या हमें भेज खिला दी और खुद बिरयानी खा ली ना क्या? अन्नू आंटी बोल रही कि झूठी
एक्सप्रेशन देखो, इतना बड़ा चिल्ल नहीं
से कि मुझे ऐसे भेज खिला दिया और खुद नन खा ली बिरयानी। मज़ा आ जाता है ना।
टेंशन में आ गया वो बेचारा।